ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ମୋ ପିଲାମାନେ ଏବଂ ସାରା ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏଇ ଯେଉଁ ନୂତନ ବର୍ଷଟା ସମସ୍ତଙ୍କ ପାଇଁ ସୁଖମୟ ଆଉ ମଙ୍ଗଳମୟ ହେଉ, ଏତିକି ହିଁ ମୋର କାମନା। ଆଜିର ପରିସୀମା ଆଉ ଏଇ କ୍ଷେତ୍ରଫଳର ପାର୍ଟ 4 ଆରମ୍ଭ କରିବାକୁ ଯାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। କିନ୍ତୁ କମେଣ୍ଟରେ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ସେଇଟା ପ୍ରଥମେ କରିବା, ତାପରେ ପାର୍ଟ 4 ଆରମ୍ଭ କରିବା। ଓକେ, ଚାଲନ୍ତୁ। କିନ୍ତୁ ଏଇ ଯେଉଁ 2025କୁ ହେଲା ଆପଣମାନେ ୱେଷ୍ଟ କରିବେନି, ଯେମିତି ଧ୍ୟାନ ଦେଇକି ପାଠ ପଢ଼ିବେ, ସବୁକିଛି କାମଟା ଭଲରେ ସୁରୁଖୁରୁରେ କରିବାକୁ ଚେଷ୍ଟା କରିବେ। ଏତିକି ହିଁ ମୋର। ବୁଝିପାରିଲେ ପିଲେ? ଦେଖନ୍ତୁ, ପ୍ରଶ୍ନଟା ଅଛି କ'ଣ? ସମାନ କ୍ଷେତ୍ରଫଳ ବିଶିଷ୍ଟ ଏକ ବର୍ଗାକାର ଓ ଏକ ଆୟତକାର ପଡ଼ିଆ ଅଛି। ହେଲା, ଏଇଟା ତ କରାହେଇଛି। ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ର ଦୈର୍ଘ୍ୟ ଯଥାକ୍ରମେ 11 ମିଟର ଓ ହେଲା 0.121 ମିଟର ହେଲେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଓକେ, ଚାଲନ୍ତୁ, ମୁଁ ଯେଉଁ 11 ମିଟର ରହିଛି ଆର ବର୍ଗ କାଢ଼ି ଦେଉଛି। ହେଲା, 11 ଇଣ୍ଟୁ 11 ଗୁଣିଦେଲେ କେତେ ଆସିବ? 121। ବୁଝିପାରିଲେ? ହେଲା, କେତେ ଆସିବ? 121 ଆସିବ ନା? ବୁଝିହେଲାନି? ହଉ, 1 1 1 1 1 1 ହେଲା, 1 1 1 1 1 1 କେତେ ହେଲା? 1 2 1, ବାସ୍। ଏବେ ଆମର କ'ଣ ଅଛି ନା 121 ବାଇ ଆମର ଯେଉଁ 0.121 ଅଛି, ହେଲା, ସେ ପଏଣ୍ଟଟା ମୁଁ ଉଠେଇଦେବି। 121 ବାଇ 1 ଲେଖିଲା ପରେ ଦଶମିକ ପରେ କେତେଟା ସଂଖ୍ୟା ନା ତିନିଟା ସଂଖ୍ୟା। ବୁଝିପାରିଲେ? ତାପରେ 121 ଗୁଣନ ହଜାରଟା ଉପରକୁ ପଳାଇବ, 121 ତଳକୁ ପଳାଇବ। ଏଇଟା ଆମେ କାଟିଦେଲେ କେତେ ପାଇବା ନା 1000 ମିଟର ପାଇବା। ବୁଝିହେଲା? ଏଇଟା ହେଉଛି ଆନ୍ସର୍। କେଉଁଠି ପାଇବେ? ଅପସନ୍ ଏରେ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏକ ବର୍ଗକ୍ଷେତ୍ରର ପରିସୀମା ହେଉଛି 80 ମିଟର। ହେଲା, ଏହାର କ୍ଷେତ୍ରଫଳ କେତେ? ଆମେ କ'ଣ କରିବା? ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା, ଏଇଟା ଗୋଟେ ସୂତ୍ର ରହିଲା। ତାପରେ କ୍ଷେତ୍ରଫଳ କ'ଣ? ବାହୁ ଇଣ୍ଟୁ ବାହୁ। ହେଲା, ବର୍ଗକ୍ଷେତ୍ରର, ଏଠି ଲେଖିବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ। ଓକେ, ଏବେ କ'ଣ କରିବା? ଦେଖନ୍ତୁ, ବର୍ଗକ୍ଷେତ୍ରର ହେଲା ବାହୁର ଦୈର୍ଘ୍ୟ ଏଠି ଦେଇଛି। ଏଇଟା କ'ଣ କରିବେ ନା ଆମର 80 ମିଟର ଅଛି। 80 ମିଟରକୁ ଆମର ଯେଉଁ ବର୍ଗକ୍ଷେତ୍ର ଅଛି କେତେଟା ନା ବର୍ଗ ମାନେ ଆମର 4 ଅଛି। ଏ 4 ସହିତ କ'ଣ କରିବେ? ଆକୁ କାଟିଦେବେ। 4 1 4, 4 ଦୁଗୁଣେ 8। ହେଲା, କେତେ ପାଇଲେ ଆମେ? ଆମେ 20 ପାଇଲେ। ହେଲା, ଏବେ କହୁଛି କ୍ଷେତ୍ରଫଳ କ'ଣ? ବାହୁ ଇଣ୍ଟୁ ବାହୁ। ଆପଣ କ'ଣ କରିବେ? 20 20 ହେଲା, ଗୋଟେ ବାହୁ ପାଇଗଲେ ନା।
ଏଇଟା 20 ମିଟରକୁ ସେଇଟା 20 ମିଟର, କେତେ? 400 ମିଟର ହେଉଛି ଆନ୍ସର୍। ନା ବୁଝିହେଲାନି? ଅଛି, ଅପସନ୍ ଡିରେ ଅଛି, ଆପଣ ପାଇଯିବେ। ଦେଖନ୍ତୁ, ହେଲା, ପରିସୀମା ହେଉଛି ଆମର ବର୍ଗକ୍ଷେତ୍ର ତ ଆମର 4 4 ଅଛି। 4ରେ ଆମେ ଏ 80 ମିଟରକୁ ଆମେ 4ରେ ହରଣ କରିଦେଲେ ଗୋଟେ ବାହୁ ପାଇଯିବା ଆମେ। ହେଲା, ଗୋଟେ ବାହୁ ପାଇଗଲା ପରେ ସେ ଆମର ସୂତ୍ର ଦେଉଛି କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ। ଯଦି ଗୋଟେ ବାହୁ ପାଇଲେ ଆମେ ବାହୁ ଇଣ୍ଟୁ ବାହୁ କରିଦେବା। ହେଲା, ଏ ଦୁଇଟା ଗୁଣି ଦେଲା ପରେ କେତେ? 400 ମିଟର ହେବନି କି? ଚାଲନ୍ତୁ ଆଗକୁ ବଢ଼ିବା। 2 ନମ୍ବର ଦେଖନ୍ତୁ, ଏକ ବର୍ଗକ୍ଷେତ୍ରର ପରିସୀମା 60 ମିଟର, ଏହାର କ୍ଷେତ୍ରଫଳ କେତେ? ଚାଲନ୍ତୁ ଦୈର୍ଘ୍ୟ ପ୍ରଥମେ କାଟିଦେବା। 60କୁ ଆମେ କ'ଣ କରିବା? 4ରେ ହରଣ କରିଦେବା। ହେଲା, 4 1 4, 4 1 4, ଏଠି କେତେ ରହିଲା? 2, ଏଇଟା 20 ଅଛି, 4 ପଞ୍ଚା 20, ତା ମାନେ ଆମେ କେତେ ପାଇଲେ? 15 ମିଟର ପାଇଲେ। ହେଲା, ଆପଣମାନେ 15 ମିଟରକୁ ଇଏ କରିବେ, ବାହୁ ଗୋଟେ ଗୋଟେ ବାହୁ ଗଲେ ପାଇଗଲେ। ହେଲା, 15 ଇଣ୍ଟୁ 15 କେତେ ହେବ? ଆପଣ ପାଇଯିବେ 225 ମିଟର। ହେଲା, ଆକୁ ଗୁଣିବେ, 15କୁ 15 ଗୁଣିବେ, ହେଲା, ବିରେ ପାଇବେ। ବୁଝିପାରିଲେ? ଏଇଟା ହେଉଛି କରେକ୍ଟ ଆନ୍ସର୍। ଓକେ, 3 ନମ୍ବର ଦେଖନ୍ତୁ, ଏକ ବର୍ଗକ୍ଷେତ୍ର ପରିସୀମା 88 ମିଟର, ଏହାର କ୍ଷେତ୍ରଫଳ କେତେ? ଆମେ କ'ଣ କରିବା? ଦୈର୍ଘ୍ୟ କାଟିଦେବା। 88 ମିଟର କ'ଣ କରିବା? 4 ହରଣ, 4 1 4, 4 ଦୁଗୁଣେ 8, 4 ଦୁଗୁଣେ 8, କେତେ ମିଟର ପାଇଲେ ନା 22 ମିଟର। ହେଲା, ଗୋଟେ ବାହୁ ପାଇଗଲେ। ଆମେ ଆକୁ କ'ଣ କରିବା? ଗୁଣନ କରିବା। କେତେ ପାଇବେ? ସିରେ ପାଇବେ। କାହିଁକି ଦେଖନ୍ତୁ, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, ହେଲା 4 8 4, ହେଲା ଅଛି, ସିରେ ପାଇବେ ଆପଣ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 4 ନମ୍ବର ଦେଖନ୍ତୁ, ଏକ ବର୍ଗକ୍ଷେତ୍ର ପରିସୀମା 120 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ହେଲା, 120 ମିଟର ବାଇ 4, ହେଲା, 4 1 4, 4 ତିରିକି 12, 0, କେତେ ମିଟର ପାଇଲେ? ହେଲା, ଗୋଟେ ବାହୁ ପାଇଗଲେ। ଆମେ ବର୍ତ୍ତମାନ କ'ଣ କରିବା? ବାହୁ ଇଣ୍ଟୁ ବାହୁ, ହେଲା, 0 0 ଦୁଇଟା ରଖିଦେବେ, 3 ତିରିକି କେତେ? 9, 900 ମିଟର ହେଉଛି ଆନ୍ସର୍। ଅଛି, ଅପସନ୍ ଏରେ ପାଇଯିବେ। ବୁଝିପାରୁଛନ୍ତି? କିଛି ନୁହଁ, ଟିକେ ମୁଣ୍ଡ ଖର୍ଚ୍ଚ ହେଇଯିବ, ମୁଣ୍ଡ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ହେଲା, 5 ନମ୍ବର, ଏକ ବର୍ଗକ୍ଷେତ୍ର ପରିସୀମା 48 ମିଟର, ଏହାର କ୍ଷେତ୍ରଫଳ କେତେ? ହେଲା, ଏ ପିଲେ ଏଇଠି ଯେଉଁ ମୁଁ ଏଇଟା କରୁଛି, ଏଇଟା 80 ହେବ। ହେଲା, 80 ହେବ। ହେଲା, 4 1 4, 4 1 4, 4 ଦୁଗୁଣେ 8, ହେଲା, ଏତିକି ମିଟର ଆସିବ ଆର ଆର। ବୁଝିପାରିଲେ? ଏବେ ବର୍ତ୍ତମାନ ଏଇଟା ବାହୁ ଇଣ୍ଟୁ ବାହୁ, ହେଲା, 12 12 କେତେ? 144, ଏତିକି ମିଟର ହେବ ଏଇଟା। ହେଲା, ବାହୁ ଇଣ୍ଟୁ ବାହୁ। ବୁଝିପାରିଲେ? ମୁଁ ଏପଟ ବତଉଛି, ବୁଝିଲେ ତ? 12କୁ 12ରେ ଗୁଣିବେ ଆଉ। ହେଲା, 12 ଦୁଗୁଣେ 24 ରହିଲା 1, 12 1 12, 13 14, ଏତିକି ମିଟର ଅଛି, ଡିରେ ପାଇବେ। ବୁଝିହେଲା? ଦେଖନ୍ତୁ 6 ନମ୍ବର, ଏଇଟା ଗୋଟେ ଅଲଗା ଟାଇପ୍ର। ଗୋଟେ ଟାଇଲ୍ର ମାପ 60 ସେଣ୍ଟିମିଟର ହେଲା ଓ 40 ସେଣ୍ଟିମିଟର। ଓକେ, ବୁଝିପାରିଲେ? ଏବଂ 6 ମିଟର ଲମ୍ବ ଓ 8 ମିଟର ପ୍ରସ୍ଥ ଛାତରେ ବିଛାଇବାକୁ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ହେଲା, ଗୋଟେ ଘର କାମ ଚାଲିଛି, ସେଠି ଟାଇଲ୍ ପକାହେବ। ସେ କହୁଛି ସେ ଏଇଟା ହେଉଛି ଏତିକି ସେମି ଆଉ 40 ସେମିରେ 6 ଲମ୍ବ ହେଉଛି କେତେ ନା 6 ମିଟର, ଏଇଟା ହେଉଛି 8 ମିଟର, ପ୍ରସ୍ଥ କେତେ ହେବ? ହେଲା, ଚାଲନ୍ତୁ କ'ଣ କରିବା, ଆମକୁ ଟାଇଲ୍ ଆବଶ୍ୟକ। ହେଲା, ଦେଖନ୍ତୁ ଏଠି କହିଛି 6 ମିଟର ଇଣ୍ଟୁ କେତେ ପ୍ରସ୍ଥ ଦେଇଛି 8 ମିଟର ହେଲା, ବାଇ 60 ସେମି, 60 ସେମି ଇଣ୍ଟୁ 40 ସେମି। ବୁଝିପାରିଲେ? ହେଲା, ଏତିକି ଦରକାର। ଏବେ କ'ଣ କରିବା ନା, ଏଇ ଯେଉଁ 6 ମିଟର 8 ମିଟର ଅଛି, ଆକୁ ଆମେ ସେଣ୍ଟିମିଟର କରିବା। ବୁଝିପାରିଲେ? ଆମର ସୂତ୍ର ଅଛି 1 ମିଟର is equal two 100 centimetre. ନା ବୁଝା ପଡ଼ିଲାନି? ହେଲା, ସେଣ୍ଟିମିଟର ହେଲା। ଯଦି ଆମର 6 ମିଟର ରହିଛି, କେତେ ହେବ? 6 ମିଟର 100 ଇଣ୍ଟୁ 6 ଗୁଣି ଦେଲେ ଆମେ 600 ମିଟର ପାଇବା, 600 ସରି ସେଣ୍ଟିମିଟର ପାଇବା। ହେଲା, ବୁଝିପାରୁଛ ପିଲେ? ହେଲା, ସେମିତି 8 ମିଟରକୁ ଯଦି ଆମେ ଗୁଣିଦେବା 100ରେ କେତେ ପାଇବା? 800। ଏଇଟା ଟିକେ ଟିକେ ଛୋଟ ଛୋଟ ଅଛି ପିଲେ, ଦେଖାଯିବ କି ନାହିଁ କି? ହେଲା, ଏତିକି ଆମକୁ ଦରକାର। ହେଲା, ବର୍ତ୍ତମାନ ଦେଖନ୍ତୁ, 6 ମିଟର ପାଖେ ମୁଁ 600 ସେଣ୍ଟିମିଟର ପକାଇଦେଲି, ତାପରେ ଏଠି 800 ସେଣ୍ଟିମିଟର ପକାଇଦେଲି, ବାଇ ସେଇ 60 ସେଣ୍ଟିମିଟର ଇଣ୍ଟୁ କେତେ? 40 ସେଣ୍ଟିମିଟର। ଏବେ ବର୍ତ୍ତମାନ ସେଣ୍ଟିମିଟରକୁ ସେଣ୍ଟିମିଟର ହେଇଗଲା, ମୁଁ କାଟିଦେବି। ଶୂନକୁ ଶୂନ କାଟିଲି, 6 1 6, 6 1 6 ହେଲା, ଏଠି 10 ବଳିଲା। ଶୂନକୁ ଶୂନ କାଟିଲି, 8 4 1 4, 4 ଦୁଗୁଣେ 8, ଏଠି 20 ବଳିଲା। ବର୍ତ୍ତମାନ କ'ଣ 20 ଇଣ୍ଟୁ 10 ହେଲା, କେତେ ଆସିବ? 200 ଖଣ୍ଡ ଟାଇଲ୍ ପଡ଼ିବ। ଅଛି, ଆପଣ ବିରେ ପାଇଯିବେ। ବୁଝିପାରିଲେ କେମିତି କଲି? କିଛି ନୁହଁ, ଦେଖନ୍ତୁ, ଏଠି ମିଟରକୁ ଆମେ ସେଣ୍ଟିମିଟର କରିବାକୁ ପଡ଼ିବ। ମୁଁ ଏଠି ଲେଖିଦେଇଛି ପିଲେ, ଭଲରେ ଦେଖିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଉ ଗୋଟେ କରିବା, ଆଇଡ଼ିଆ ପଳେଇ ଆସିବ। ଦେଖନ୍ତୁ 7 ନମ୍ବର, ଗୋଟିଏ ଟାଇଲ୍ର ମାପ 90 ସେମି 30 ସେମି ହେଲା ସେଣ୍ଟିମିଟର, 9 ମିଟର ଲମ୍ବ ଓ 3 ମିଟର ପ୍ରସ୍ଥ ଉଚ୍ଚତାକୁ ବିଚାଇବାକୁ ହେଲେ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ହେଲା, ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ କ'ଣ 6 ମିଟର, ଆମେ ତ ଏଇଟା ସରିଲାଣି, ଆମେ ଏଠି 9 ମିଟର ଲେଖିଦେବା। ବୁଝିପାରିଲେ? ଏଠି କେତେ ହେବ ନା 3 ମିଟର। ଓକେ, ବର୍ତ୍ତମାନ ଏଠି 90 ସେଣ୍ଟିମିଟର, ଏଠି ବର୍ତ୍ତମାନ 30 ସେଣ୍ଟିମିଟର। ଏଇଟା ମୁଁ ଲିଭେଇବିନି, କାହିଁକି 1 ମିଟର is equal ହେଲା 100 ସେଣ୍ଟିମିଟର ହେଲା। ବର୍ତ୍ତମାନ କ'ଣ ହେବ ନା ଏ ଯେଉଁ କେତେ 9 ମିଟରକୁ 9 ଇଣ୍ଟୁ 100, ବୁଝିପାରିଲେ? 900 ହେଲା ସେଣ୍ଟିମିଟର ସେମି। ବର୍ତ୍ତମାନ 300 ସେମି। ଓକେ, ଏବେ ପକାଇ ଦିଅନ୍ତୁ। ଦେଖନ୍ତୁ, ଏଇଟା 900 ସେଣ୍ଟିମିଟର ଇଣ୍ଟୁ 300 ସେଣ୍ଟିମିଟର ବାଇ କେତେ ରହିଲା? 90 ସେମି 30 ସେମି। କାଟି ଦିଅନ୍ତୁ, 3 1 3, 3 1 3 ହେଲା, 9 1 9, 9 1 9, ବାସ୍ କେତେ ଆସିଲା? 10 ଇଣ୍ଟୁ 10, 10 10 କେତେ? 100 ଖଣ୍ଡ ଟାଇଲ୍ ପଡ଼ିବ। ଅଛି ଏଇଠି ଅପସନ୍ ଏରେ ପାଇବେ। ବୁଝିପାରିଲେ ପିଲେ? ବୁଝିପାରିଲେ ନା? ଓକେ, ଦେଖନ୍ତୁ ପିଲେ, 8 ନମ୍ବର, ଗୋଟିଏ ଟାଇଲ୍ର ମାପ 80 ସେମି ଓ 100 ସେଣ୍ଟିମିଟର ହେଲେ 8 ମିଟର ଲମ୍ବ ଓ 7 ମିଟର ପ୍ରସ୍ଥ ଛାତରେ ବିଛାଇବାକୁ କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ? ହେଲା, ଏଇଟା କରିକି ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ବୁଝିପାରିଲେ? ଆନ୍ସର୍ ଏଇଠି ରହିଯାଇଛି।
ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଅଧିକ ଅଧିକ ସେୟାର କରିବେ। ଆଜି ନ୍ୟୁ ବର୍ଷ ଭଲରେ ଏନ୍ଜୟ କରିବେ। ଆଜି ପାଇଁ ରହୁଛି, ନମସ୍କାର।